ଅନାଥ ପିଲାଙ୍କୁ କେବଳ ଭଗବାନ ଭରସା। ସତରେ କେତେ ନିର୍ଦ୍ଦୟ ଭଗବାନ, ଛୁଆଙ୍କ ପାଖରୁ ଛଡ଼େଇ ନେଇଛନ୍ତି ବାପା ଏବଂ ମାଆଙ୍କୁ। ସାହାରା କହିଲେ ବିଧବା ବୁଢ଼ୀମା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ଓଡ଼ଙ୍ଗ ଗ୍ରାମରେ। ପରିବାର କହିଲେ ଚନ୍ଦ୍ରଶେଖର ମଲ୍ଲିକ, ସ୍ତ୍ରୀ ସନ୍ଧ୍ୟାରାଣୀ ମଲ୍ଲିକ ଏବଂ ସେମାନଙ୍କର ଦୁଇ ପୁଅ, ଗୋଟିଏ ଝିଅ ଏବଂ ଗୋଟିଏ ଅବିବାହିତା ଭଉଣୀଟେ। ଜମିବାଡ଼ି ନଥିବା ହେତୁ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ ଚନ୍ଦ୍ରଶେଖର। ମହାମାରୀ କରୋନା ପାଇଁ ସରକାର ଯେତେବେଳେ ଲୋକମାନଙ୍କୁ ତାଲାବନ୍ଦୀରେ ରଖିଲେ, ସେତେବେଳେ ନିଜର ରୋଜଗାର ହରାଇ ବସିଲେ ଚନ୍ଦ୍ରଶେଖର। ସ୍ତ୍ରୀ ପିଲାଛୁଆଙ୍କର ଭୋକ ଉପବାସରେ ଡହଳ ବିକଳକୁ ସହି ନପାରି ଆଜକୁ ଏକ ବର୍ଷ ପୂର୍ବେ ଇଚ୍ଛା ମୃତ୍ୟୁକୁ ଆପଣାଇଥିଲେ ଚନ୍ଦ୍ରଶେଖର। ସ୍ୱାମୀର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ସ୍ତ୍ରୀ ସନ୍ଧ୍ୟା ଅଭାବ ଭିତରେ ଥାଇ ଦିନେ ଖାଇ ଦୁଇ ଓଳି ଉପାସରେ ଦିନ କାଟୁଥିବା ବେଳେ ଖାଦ୍ୟ ବିନା ରୋଗରେ ଆକ୍ରାନ୍ତ ହୋଇ ଆଜକୁ 2 ଦିନ ହେଲା ଶୋଇଗଲେ ଚିରନିଦ୍ରାରେ। ସତରେ ଭଗବାନ ବଡ଼ ନିଷ୍ଠୁର। ଆଜି ଅନାଥ ହୋଇଗଲେ ତାଙ୍କର ୩ ପିଲା ସତ୍ୟପ୍ରକାଶ, ଓମପ୍ରକାଶ ଏବଂ କୁନି ଝିଅ ଅର୍ଚ୍ଚନା। କ'ଣ ଭୁଲ କରିଥିଲେ ଏହି ଅଜ୍ଞାନ ଶିଶୁମାନେ? ଯେଉଁ ବୟସରେ ବାପା ମାଙ୍କ ହାତ ଧରି ବାଟ ଚାଲିବା କଥା, ସେ ବୟସରେ ଆଜି ହୋଇଗଲେ ଦାଣ୍ଡର ଭିକାରୀ, ବାପା ମା ଛେଉଣ୍ଡ। ତେବେ ଏଭଳି ପରିସ୍ଥିତିରେ ଆମର ଯାଜପୁର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏହି ଶିଶୁ ପିଲାମାନଙ୍କ ପାଇଁ ଯୋଗାଇ ଦିଅନ୍ତୁ ସେମାନଙ୍କର ମୌଳିକ ସୁବିଧା, ଯୋଗାଇ ଦିଅନ୍ତୁ ସେମାନଙ୍କର ବଞ୍ଚିବାର ରାହା। ହୁଏତ ଏହି ବାପା ମା ଛେଉଣ୍ଡ ପିଲା ତିନୋଟି ହୋଇପାରିବେ କାଲିର ଦେଶ ପାଇଁ ବୀର ଯବାନ। ତେବେ ଖବର ପ୍ରସାରଣ ପରେ ସରକାର ତୁରନ୍ତ ଏମାନଙ୍କ ଉପରେ ନଜର ପକାନ୍ତୁ। ତାଙ୍କ ରାଜ୍ୟରେ କେମିତି ବାପା ମା ହରାଇ ବାପା ଛେଉଣ୍ଡ ହୋଇ ଡହଳ ବିକଳ ହେଉଛନ୍ତି ଏହି ଅଜ୍ଞାନୀ ପିଲା ତିନୋଟି। ତେବେ ବାପା ମାଙ୍କ ଦୁଃଖ ଏମାନଙ୍କୁ ନ ଲାଗୁ ବୋଲି ଅଞ୍ଚଳବାସୀ ଦାବି କରିଥିବା ବେଳେ ପ୍ରଶାସନ ତରଫରୁ ତୁରନ୍ତ ଏମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନେକ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।